ସାଙ୍ଗମାନେ, ଆଜି ଆମେ କରିବା ଟୋକେଇ ଗୁଣ୍ଡି ଫୁଲର ବେସର ତରକାରୀ। ମୁଁ ତା ପାଇଁ ଏଇଟା ଗୋଟେ ଟୋକେଇ ଗୁଣ୍ଡି ଫୁଲ ପାଣିରେ ପକାଇଛି, ଆଳୁ, ବାଇଗଣ, ଟମାଟୋ ରଖିଛି, ଆଉ ଟିକେନାକୁ ବେସର ବାଟିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ପକେଇକି କେମିତି କରୁଛି ଆପଣମାନେ ଦେଖନ୍ତୁ। ଆଗ ମୁଁ ପୂର୍ବରୁ ଯେତେବେଳେ ଛୋଟ ଥିଲି, ଆମ ଗାଁକୁ ଯାଇଥିଲି, ସେଠି ବାଡ଼ିରେ ସବୁ ଟୋକେଇ ଗୁଣ୍ଡି ଫୁଲ ହୁଏ, ମୁଁ ସେତେବେଳେ ଖାଇଥିଲି। ଏବେ ଆମେ ଟିକେ ଫୁଟଣ ପକାଇବା। ଏବେ ଆଉ ଏଇ ଫୁଲ କିଏ ଖାଉଛି? ଏଇ ଫୁଲର ଆଉ କିଛି ଏବେ ଆଉ ମିଳୁନି ବି ଏ ଫୁଲ। କିନ୍ତୁ ଆମ ଗାଁରେ ମୋ ମନ ଅଛି, ବାରିରେ ଏଇ ଫୁଲ ହେଉଥିଲା, ମାନେ ଗୋଟେ ଲତା ଜାତୀୟ ଗଛ ଏଇଟା। ଆଉ ଆମେ ଆଣିକି ମୋ ଜେଜେମାକୁ ଦେଉ, ଜେଜେମା ବାଟିକି ଏଇଟା ରୋଷେଇ କରନ୍ତି। ସେମିତି ଏବେ ଏଇଟା ମୋ ଶାଶୁଘରୁ ଆସିଛି, ଭଦ୍ରକ ରୁ ଆସିଛି। ଆମର ସେଇଠି ବାରିରେ ଏଇ ଗଛ ହେଇଛି, ତ ଏଇ ଫୁଲଟା ମୋ ପାଇଁ ମାମା ପଠେଇଛନ୍ତି, ମୋ ଶାଶୁ ଯିଏ। ମୁଁ ଏଇଟା ବହୁତ ଭଲ ପାଏ ବୋଲି ସେ ଜାଣିକି ପଠେଇଛନ୍ତି। ଆଜି ୟାର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଆଳୁ ପକାଇ ଦେଇଛି। ସାଙ୍ଗମାନେ, ୟା ପାଇଁ ମୁଁ ବଢ଼ି ଭାଜିକି ରଖିଛି, ବଢ଼ି ଏଇଥିରେ ପକାଇବା। ଦେଖନ୍ତୁ, ମୁଁ ସୋରିଷ ପାଣିରେ କେମିତି ଭିଜେଇକି ରଖିଛି। ଏମିତି ରଖିକି ଆକୁ ଟିକେ ମସଲା ବାଟିବା ପୂର୍ବରୁ କିଛି ସମୟ ପୂର୍ବରୁ ଏମିତି ରଖିବେ, ଯେମିତିକି ସୋରିଷଟା ଆଉ ପିତା ଲାଗିବନି। ଏବେ ଆଳୁରେ ଆମେ ଲୁଣ ପକାଇବା। ହଳଦୀ ପକାଇବା। ଆଳୁକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ମୁଁ ଯେହେତୁ ଫାଷ୍ଟ ଫୁଟଣ ପକାଇ ଦେଇଛି, ଆକୁ ଆଉ ଫୁଟେଇବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଏଇଥିରେ ମସଲା ପକାଇବେ। ଏବେ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଆଳୁଟା ଟିକେ ସିଝିଗଲେ କାଢ଼ିଦେବା। ଯେମିତି ସିମ୍ପଲ୍ ରାଇ ହୁଏ, ଏଇଟା ସେମିତି ହେବ। ଏଥିରେ ସାରୁ ବି ପଡ଼େ, କିନ୍ତୁ ମୋ ପାଖରେ ନାହିଁ ସାରୁ। ଆମେ ସେଥିପାଇଁ ଆଳୁ, ବାଇଗଣ, ଟମାଟୋ ପକାଇକି କରିବା, କିନ୍ତୁ ସାରୁ ବି ପକାଇଲେ ବହୁତ ବଢ଼ିଆ ଲାଗେ ଏଇଟା। ସାଙ୍ଗମାନେ ଦେଖନ୍ତୁ, ଏଇଟା ରସୁଣ, ଲଙ୍କା, ଜିରା ଆଉ ସୋରିଷ ମୁଁ ପକାଇକି ଏବେ ବାଟିବି। ଆକ୍ଚୁଆଲି ଏଇଟା ଆମ୍ବୁଲ ପଡ଼ିକି ହୁଏ, ମୁଁ ଟମାଟୋ ପକାଉଛି। ମୁଁ ଏଇ ଟମାଟୋଟା, ଗୋଟେ ଟମାଟୋ, ଛୋଟ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଗୋଟେ ଟମାଟୋ ମୁଁ କଷିଲା ବେଳେ ପକାଇଦେବି। ଏଇ ତରକାରୀଟା ଜମା ବି କଷ୍ଟ ନୁହେଁ, ବହୁତ ଜଲ୍ଦି ବି ହେଇଯିବ ଆଉ ଅଳ୍ପ ସମୟରେ ହେଇଯିବ। ଏବେ ଦେଖନ୍ତୁ, ମୁଁ ଆଳୁକୁ ଭାଜୁଛି। ଦେଖ, ଆଳୁଟା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୁଁ ମସଲା ଦେଉଛି, ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ଦେଲି। ଟିକେ ଆଞ୍ଚ ଜୋରରେ ଦେଇଦେବା। ଆପଣଙ୍କ ପଟେ ଏଇ ତରକାରୀକୁ, ଏଇ ଯେଉଁ ତରକାରୀ ନୁହେଁ, ଏଇ ଯେଉଁ ଟୋକେଇ ଗୁଣ୍ଡ ଫୁଲକୁ ଆଉ କ'ଣ କୁହନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ତ ଏଇଟାକୁ ଟୋକେଇ ଗୁଣ୍ଡି ଫୁଲ କହୁ। ସାଙ୍ଗମାନେ, ଏବେ ଏଇଥିରେ ବାଇଗଣ ପକାଇବା ଟିକେ, କିନ୍ତୁ ଏଇ ଫୁଲକୁ ଭଲସେ ଧୋଇବେ, କାହିଁକିନା କିଛି ଧୂଳି ଫୁଳି ଉଡ଼ିଥିବ, ତ ଭଲକି ଆପଣଙ୍କୁ ଧୋଇବେ ଟିକେ। ଏବେ ଆମେ ବାଇଗଣ ପକାଇ ଦେଇକି ଟିକେ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ବାଇଗଣଟା ଆପଣ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ତାକି କଇଁଚିଆ ହୁଏନି ଆଉ କଳା ବି ପଡ଼ିବନି, ସିଝିଯିବ। ଦେଖ, ଆଳୁ ବି ଅଲମୋଷ୍ଟ ମୋର ସିଝିଗଲାଣି, ଆଉ ଟିକେ ସିଝିବ। ଏବେ ଦେଖନ୍ତୁ କେମିତି ଭାଜି ହେଇଗଲାଣି। ବେଶୀ ଭାଜିବାନି, ବେଶୀ ମସଲା କଷିଲେ ପିତା ଲାଗିବ। ଏବେ ଆମେ ପାଣି ଦେବା। ଏବେ ଆଉ ଟିକେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଟିକେ ଫୁଟୁ ଫୁଟୁକା ଆମେ ସେ ଶାଗ ପକାଇଦେବା, ଶାଗ ନୁହେଁ, ସେ ଫୁଲ ପକାଇଦେବା। ତାପରେ ଟମାଟୋ ପକାଇବା, ପକାଇକି ବଡ଼ି ପକାଇବା। ଏବେ ଆଉ ଟିକେ ଲୁଣ ପକାଇବା, କାହିଁକିନା ମୁଁ ଦେଖିଲି ଟିକେ ଅଲଣା ଅଛି, ତ ଲୁଣ ପକାଇଲି, ଆପଣ ବି ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ତ ଆମେ ପକାଇଥିଲେ, ଯଦି ଦେଖିବେ, ନହେଲେ ଆଉ ଟିକେ ପକାଇ ପାରନ୍ତି। ଏବେ ଦେଖନ୍ତୁ ଏତେ ଜୋରରେ ଫୁଟୁଛି। ଆମେ ଏଇ ଶାଗ ଯେଉଁ ରଖିଛେ, ଆକୁ ଛାଣିକି ରଖିଥିଲି ମୁଁ। ଆକୁ କିଛି ବି ଭାଜିବା ଦରକାର ନାହିଁ। ମୁଁ ଚିପୁଡ଼ିକି ରଖିଥିଲି ପାଣିରୁ। ଏମିତି ଗୋଟେ ଛଣା କି ଏ ଯେଉଁ ଚଲା ଉପରେ ରଖିଦେବେ, ପାଣି ସବୁ ଝଡ଼ିଯିବ। ଏଇ ତରକାରୀ ବହୁତ ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆ ଦେହରେ ଆକ୍ଚୁଆଲି ଆମ୍ବୁଲ ପଡ଼େ, ମୁଁ ଆମ୍ବୁଲ ପକାଉନି। ମୁଁ ଆମ୍ବୁଲ ଜାଗାରେ ଟମାଟୋ ଦେଖନ୍ତୁ କାଟିକି ରଖିଛି। ଗୋଟେ ଟମାଟୋ ମୁଁ ପକାଇଥିଲି ମସଲାରେ, ଏବେ ଏଇଥିରେ ଆଉ ଗୋଟେ ଟମାଟୋ ପକାଉଛି। ପକାଇକି ଆପଣ କ'ଣ କରିବେ, ଆକୁ ଆଉ କିଛି ସମୟ ପାଇଁକି ପୁଣି ଘୋଡ଼େଇ ଦେବେ। ଏବେ ଆମେ କାଢ଼ିଦେବା। ଏଇ ତରକାରୀଟା ପୁରା ଛତୁ ତରକାରୀ ପରିକା ଲାଗିବ। ଏବେ ଆମେ ବଢ଼ି ପକାଇବା। ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା।